ତିତଲି ବାତ୍ୟା ଏବଂ ତାପରେ ବନ୍ୟାରେ ୬୧ ଜଣଙ୍କ ମୃତ୍ୟୁଙ୍କ ପରିଚୟ ମିଳିଛି। ଏ ଭିତରୁ ୩ ଜଣ ଆନ୍ଧ୍ରର ଧୀବର ଅଛନ୍ତି। ବାତ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପାଖକୁ ୭୨ ଜଣଙ୍କ ମୃତ୍ୟୁ ନେଇ ଅଭିଯୋଗ ଆସିଥିଲା। ତେବେ ଅନ୍ୟ ୧୧ ଜଣଙ୍କ ମୃତ୍ୟୁ ନେଇ ସୁନିଶ୍ଚିତ କରାଯାଇପାରିନାହିଁ। ୩ ପ୍ରଭାବିତ ଜିଲ୍ଲାର ରାସ୍ତା ସଂଯୋଗୀକରଣ କାମ ପ୍ରାୟ ସରିଆସିଛି। ଗାଜଲବାଡି ଏବଂ ସୋରଡା ନିକଟରେ କିଛି ଅଂଶ ରାସ୍ତା କାମ ବାକି ଅଛି। ସୋମବାର ସନ୍ଧ୍ୟା ସୁଦ୍ଧା ୯୦% ବିଜୁଳି ସଂଯୋଗୀକରଣ କାମ ସରିଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପ୍ରଭାବିତ ସହରାଞ୍ଚଳରେ ପାନୀୟ ଜଳ ଏବଂ ବ୍ୟାଙ୍କ ସେବା ସ୍ୱାଭାବିକ ହୋଇଛି। ଗ୍ରାମାଞ୍ଚଳରେ ୮୦ଟି ଗାଁକୁ ପାନୀୟ ଜଳ ବ୍ୟବସ୍ଥା ବାକି ଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଗଜପତିରେ out of 1.2 lakh consumers about 60,000କୁ ବର୍ତ୍ତମାନ ସୁଦ୍ଧା ପାୱାର ମିଳିଛି ଏବଂ ଆମେ ଆଶା କରୁଛୁ ଯେ ବାଇ 22nd, ଆଜି 20, ହଁ, ବାଇ 22nd 90% ହେଇଯିବ ଏଇଟା, ମାନେ ଆବାଉଟ୍ 1 ଲାଖ୍ କନଜ୍ୟୁମର୍ସକୁ ପାୱାର ଆମେ ଦେଇପାରିବୁ। ଏଇଟା ଡିଷ୍ଟ୍ରିବ୍ୟୁସନ ଚାଲିଛି। The moment it is verified, ତାଙ୍କୁ ସେମାନଙ୍କୁ ଚେକ୍ ଦିଆହେଇଯାଉଛି। Similarly, rice more than 50% lifting ହେଇସାରିଛି, ଯୋଉଟା ଆମେ କନ୍ଧମାଳ ଗଜପତିରେ 50 କେଜିଜ୍ର ବ୍ୟାଗ୍ ଦେଉଛୁ ପ୍ରତ୍ୟେକ ଫ୍ୟାମିଲିକୁ। ଫସଲଟା 2.7 lakh hectares damage ହେଇଛି। ମ୍ୟାକ୍ସିମମ୍ ଏଥିରୁ ଗଞ୍ଜାମ is almost half of this, rest in other districts। ଏବଂ ବର୍ତ୍ତମାନ ଇଣ୍ଡିଭିଜୁଆଲ ଚାଷୀ ୱାଇଜ୍ ତାର ଏନ୍ୟୁମରେସନ୍ ଚାଲିଛି। ସେଇଟା ଟାଇମ୍ ଲାଗିବ, କାହିଁକିନା ସେମାନଙ୍କର ନେମ୍ସ ପ୍ଲସ୍ ଇଏ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାର ଡିଟେଲ୍ସ ଆଣିକି ଆମେ ଇନପୁଟ୍ ସବସିଡିଟାକୁ ଆମେ ଟ୍ରାନ୍ସଫର କରିବୁ।